ଏ ଆଜି ଅଯୋଧ୍ୟାରେ ଭରପୁର ଲୋକ ଆଉ। ବୋପା, କେତେ ଲାଇଟ୍ ଲାଗିଥିଲା ବୋପା, କି ବାଣ!
ଭାଇନା, ଭାଇନା,
କିଏ ବାପା ଡାକୁଛ?
ଏକ ଶୁଭୁନି କି ଭାଇନା?
ବାପା, ଯାହା କହୁଛ ଟିକେ ବଡ ପାଟିରେ।
ଭାରି କନ କନ, ଭାରି କନ କନ।
କଣ କରିବା? କଣ କହିଲ?
କହିଲି ଭାରି କନ କନ ହଉଛ, କଣ ପାଇଛ କି?
ହଁ, କନ କନ ମାନେ ମନ ଭାରି ଉଛନା ଆଉ।
ହାଁ ଭାଇନା, କଣ ପାଇଛ ନା କଣ?
ଇରେ ବାପା, ତମେ ଜଣା ପଡୁଛି କିଛି ତମେ ଜାଣିନା ଆଉ।
କଣ ହେଇଛି ତମର?
ଆହେ, ଆଜି ଅଯୋଧ୍ୟାରେ ରାମଚନ୍ଦ୍ର ରଜା ହଉଛନ୍ତି, ସେଇଥିଲାଗି ଭାଇନା ଆଜି ଆଗୁଆ ଆଗୁଆ ଚାଲିଛି।
ଆଚ୍ଛା, ତମେ ଯିବ ଅଯୋଧ୍ୟା ଭୁବନ, ରାମଚନ୍ଦ୍ର ଅଭିଷେକ କରିବ ନାଇଁ?
ହଁ, କେତେ କେତେ ବେଦଧ୍ୱନି ହବ, ହୋମ ଯଜ୍ଞ ହବ, ଭୋଜି ଭାତ ଗଣ୍ଡିଏ ମିଳିବ।
ଆଚ୍ଛା, ହଁ, ଆଚ୍ଛା, ହଁ,
ଏଇଠି ବାପା, ଏଇଟା ବି
ଏଇଟା ମିଳିବ ନାଇଁ? ଲକ୍ଷଟା ସେଠି
ଲକ୍ଷଟା ସେଠି। ଆଗେ ରାମଚନ୍ଦ୍ରଙ୍କର କାମ ସରିଲା ପରେ ସବୁ ମିଳିବ ଆଉ।
ହଁ। ଭାଇନା, ତମକୁ କଣ ବେଦ ମନ୍ତ୍ର କିଛି ଜଣା ଅଛି ନା ନାଇଁ?
କି କଥା କହୁଛ କି?
କି କଣ ଦାନ ଦକ୍ଷିଣା ଲୋଭରେ ପଳେଇ ଆସିଛ?
ଆମେ ହେଲେ ପୁରା କୁଳ ପୁରୋହିତ, ଆଉ ଆମେ ପୁଣି ତାଙ୍କର କୁଳ ପୁରୋହିତ, ଆମେ କିଛି ଜାଣିନୁ।
ସତେ? ଆଚ୍ଛା, ଭାଇନା, ଶାସନରେ ଜଣେଇଛନ୍ତି
କି କଥା କହୁଛ?
ହଁ,
ଶାସନର ନଜରରେ କୌଣସି ପାଠ ହେଲାଣି?
ଆଚ୍ଛା,
ଆମର ସବୁ ପୁରୋହିତ, କୁଳ ପୁରୋହିତ, ଆଉ ତାପରେ ଅଷ୍ଟପାଟି ସବୁ ଆସିବେ।
ହଁ, ହଁ, ହଁ,
କେତେ କେତେ ମୁନି ଋଷି ପୁଣି ନିମନ୍ତ୍ରଣ କରାହେଇଛି, ସେମାନେ ଆସିବେ, ହୋମ ଯଜ୍ଞ হবে।
ଆଚ୍ଛା,
ଇଏ କଣ ଛୋଟିଆ କଥା ହେଇଛି? ଇଏ ରାମଚନ୍ଦ୍ର ରଜା ହେବେ।
ହଁ, ଭାଇନା, ପାଗ କୋହଲା ଦେଖିକି ଧୀରେ ଧୀରେ ଆହୁରି ଗାଡ଼ି ଚାଲ, ଆଉ ଡେରି ହବନି।
ଆଉ ଡେରି କରିବିନି ବାପା, ତେଣେ ଡେରି ହେଇଗଲାଣି। ହଁ, ଆଉ ଡେରି ନା, ମୁଁ ଆଉ ଡେରି କରିବିନି।
ହଁ।
ଆଲୋ ବୋପା, ଆଉ ଡେରି କରି ଆରେ ମୁଁ ଯାଉଛି ପୁରୋହିତ ରଜା ଘରକୁ, କାନ୍ଧରେ ବେଦ ପଇଦ ଅଭିଷେକ ଦେଖିବି, ଭୋଜି ଭାତ ବାରିଲେ ଦେବି ମୋ ଭାଇଟାକୁ। ମୁଁ ଯାଉଛି ପୁରୋହିତ। ଏହି ଜନମ ମୋର ପୂଜା। ଏବେ ହେଲେ ଶୁଣେ ନାହିଁ ମୋର କଥାକୁ, ମୁଁ ଯାଉଛି ପୁରୋହିତ।
ଯା ଶଳା।
ଆଲୋ, କୁଆଡେ ଗଲୁ କୁଲ?
ଆଚ୍ଛା, ମୋର କଣ ହେଇଥାନ୍ତା ସେଇଟା କଣ ଚିନ୍ତା କରୁଛ ନା ନାଇଁ?
କଣ ହେଇଥାନ୍ତା?
ଆରେ ମୋର ପଇଡୁଟା।
କଣ କହିଲ?
ଛାଡ଼ ଛାଡ଼ ଛାଡ଼, ସେ କଥା ଛାଡ଼। ଆଚ୍ଛା ନାତୁଣୀ, ଏଇଠି କୁଆଡ଼େ ଆଇଲ କହିଲ?
ତମେ ଡାକିଲ।
ହଁ, ବୁଢା।
ଟିକେ ଉଲ୍ଲାସ ରହୁଛି ଆଉ।
ଏ ଟିକେ ବୁଢା ହେଲେନି କଣ ତମେ ଜାଣିଛ? ଏଇଠି ଶୁଣୁନ, ଅଯୋଧ୍ୟାରେ ରାମଚନ୍ଦ୍ର ରଜା।
ଅଯୋଧ୍ୟାରେ ରାମଚନ୍ଦ୍ର ଅଣ୍ଡା ଦଉଛନ୍ତି। ଅଜା, କଣ ବାଡ଼େଇଲ?
ଆଲୋ, ରାମଚନ୍ଦ୍ର କଣ ଅଙ୍ଗନବାଡି ଦିଦି ହେଇଛି ତମକୁ ଅଣ୍ଡା ଦେବେ?
ଆଉ?
ତମକୁ ଶୁଭା ଯାଉନି କିରେ?
ଶୁଭା ଯାଉନି।
ହଁ, ଆଉ କେବେ ତ କହିବି।
ବଡ ବଟିରେ କୁହ।
ବଡ ପାଟିରେ। ରାମଚନ୍ଦ୍ର ଅଯୋଧ୍ୟାରେ ରାଜା ହେଉଛନ୍ତି।
ରାମଚନ୍ଦ୍ର ଅଯୋଧ୍ୟାରେ ଗଞ୍ଜା ହଉଛନ୍ତି।
ଏ ଭଗବାନ, କାହିଁକି ତମକୁ ଆଳୁ ଖେଳିଲ?
ଆଉ କୁହନି।
ନାଇଁ ନାଇଁ ନାଇଁ, ତମକୁ ପ୍ରକୃତରେ ଶୁଭୁ ନାହିଁ?
ନା, ଶୁଭା ଯାଉନି।
ଆଲୋ, ନଡ଼ିଆ ତେଲ ପକେଇଦେଲନି?
ତମେ ଟିକେ।
ଆଚ୍ଛା ଆଚ୍ଛା, ଶୁଣ, ରାମଚନ୍ଦ୍ର ଅଯୋଧ୍ୟାରେ ରାଜା।
ରାମଚନ୍ଦ୍ର ଅଯୋଧ୍ୟାରେ ମେଣ୍ଢି ହଉଛନ୍ତି।
କହିଲ, ଆଲୋ, ମୋର ଯେତିକି ପାଉଛି ସେତିକି କହୁଛି, ଆଉ କେଡ଼େ ବଡ଼ ପାଟି କରିବି?
କୁହ।
ହବ ଆହୁରି ବଡ଼। ରାମଚନ୍ଦ୍ର ଅଯୋଧ୍ୟାରେ ରାଜା।
ଆମେ କହିଲା, ତମେ କହିଲା।
ଯା ଶଳା। ହେ ଭଗବାନ! ହଉ ନାତୁଣୀ, ଏଠି ଶୁଣ, କଣ କଣ ହେଇଥିବ ଜାଣିଛ ଟି?
ଅଜା, ମୁଁ ଜାଣିଛି, ଆଈ କହୁଥିଲେ ଆସିବ ବୋଲି, ତା ବ୍ଲାଉଜଟା ଫାଟିଗଲା।
ବ୍ଲାଉଜଟା ଫାଟିଗଲା।
ଅଜା, କଣ ବାଡ଼େଇଲ?
ଆଉ କହିବିନି ଆଲୋ, ଏଠି ହାଟ ମଧ୍ୟରେ ତମେ ବ୍ରହ୍ମଜ୍ଞାନ ଶୁଣଉଛ ମତେ?
ହଁ।
ଛି ଛି ଛି, ତମକୁ ପଛରେ ବାଟରେ କହିଲେ ଖତା, ଏ ଫଟାଫଟି କଥା କହୁଛ।
ସତ କଥା କହିଲୁ ବା।
ଏଠି ଶୁଣ, ଜାଣିଛ କଣ କଣ ହେଇଥିବ ଏଠି ରାମଙ୍କର?
କଣ ହେଇଥିବ?
ଅରୁଆ ଭାତ ଟିକେ ହେଇଥିବ, ଡାଲମି ଟିକେ ହେଇଥିବ।
ଅଜା, ଖଟା ହେଇଥିବ ତ?
ହଁ, ଖଟା ଲୋ ବୋପାଲୋ। ଆଲୋ ଏ କେତେ ଖଟା ଖାଇବୁ? ତୋ ବୟସ କଣ ଗଲାଣି ହେଇନି ଖଟା ଖାଇବୁ? ଖଟା ତ ଯୋଉଠି ଗଲେ ଖାଇ ଖଟା ଆଗ ଆଉ। ହେଁ, ଆଉ ତୁ କଣ ଖାଇବୁ? ପାସ ଖାଇବୁ? ପାସ ଖାଇବୁ ନାଇଁ? ଏଇଠି ମେନ୍ ଜିନିଷ କଣ ହେଇଥିବ ଜାଣିଛ କି?
କଣ ହେଇଥିବ?
ଅରୁଆ ଭାତକୁ ଗୁଆ ଘିଅ।
ଅଜା, ଆମେ ଶଳା ପଢିବୁ।
ଆରେ କୋଉ ସଡ଼କ?
କଳିଯୁଗର।
କଳିଯୁଗ ସଡ଼କ?
ହଁ।
ଆରେ କଳିଯୁଗ ସଡ଼କ କଣ? ଦେଖିଆ ଦେଖିଆ ବୋଲିଲ।
ତମେ ଶୁଣିଲେ ଜାଣିବ।
ହଁ।
ହଁ, ତମେ ଶୁଣ ଟିକେ।
ଦେଖା।
ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ, ତମରି ଭଳିଆ ବୁଢା ଅଜା ଖାଲି ବାହାରିବ ଫଟ ଫଟ।
କଣ କହିଲ?
ବୁଢ଼ୀ ହେଲେ ତମେ ନିଜର, ଖଟା ହେଲେ ତମେ ଦିଅର, ମୁଢ଼ି ବିରିକୁ ତମେ ସକର, ମାଛ ହେଲେ ତମେ ବେସର, ଆରେ ଯେତେ ଅଜା ଥିଲେ ମାରଣ, ସେମାନେ ତମ ପରି କେହି ନୁହଁ। କାଇଁ ଅଜା କିରା ଖାଉଛି କି? ସିଏ ଗୁଆ ଘିଅ, ଗୁଆ ଘିଅ, ଅଜା।
ଆଲୋ ନାତୁଣୀ ଲୋ ନାତୁଣୀ, ଭାରି ଦୁଷ୍ଟ ହେଲାଣି। ଆଲୋ ନାତୁଣୀ ଲୋ ନାତୁଣୀ, ଏ ଭାରି ଦୁଷ୍ଟ ହେଲାଣି। ଆଲୋ ରାମ ହେବେ ଆସି ରଜା, ତମେ ସବୁ ନବ ମଜା। ଆଲୋ ରାମ ହେବେ ଆସି ରଜା, ତମେ ସବୁ ନବ ମଜା। ନାତୁଣୀ, ତମେ ସବୁ ହେଲାଣି ବାୟାଣୀ। ଆଲୋ ନାତୁଣୀ, ଆଲୋ ନାତୁଣୀ ଲୋ ନାତୁଣୀ। ଏ ନାତୁଣୀ, ଆଉ ଡେରି କରିବାନି।
ଅଜା। ନା।
ପଳେଇବା ଆଉ। ଆସ ମୋର ସାଙ୍ଗର ନାତୁଣୀ, ଯିବା ରଜା ଘର।